ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଧନୁ ସଂକ୍ରାନ୍ତି, ସୂର୍ଯ୍ୟ ଦେବଙ୍କର ବିଛା ରାଶିରୁ ଧନୁ ରାଶିକି ଗମନ ଦିନ ହିଁ ଧନୁ ସଂକ୍ରାନ୍ତି, ସୌର ମାସର ସଂକ୍ରାନ୍ତି। 16 ଡିସେମ୍ବର 2025, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ, ମଙ୍ଗଳବାର, ଏହି ଦିନ ଧନୁ ସଂକ୍ରାନ୍ତି ପଡୁଛନ୍ତି। ତେଣୁ ସୂର୍ଯ୍ୟ ଦେବଙ୍କର ଗୋଟିଏ ରାଶି କି ଗୋଟିଏ ରାଶି ଗମନ କରିବା ହିଁ ସଂକ୍ରାନ୍ତି ହେଇଥାଏ। ତେଣୁ ଏ ସଂକ୍ରାନ୍ତି ସ୍ୱରୂପ ଫଳ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଆପଣଙ୍କର ଭାଗ୍ୟ ଚକ୍ରରେ ରାଶି ଫଳ ହିସାବରେ ଆପଣଙ୍କୁ ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଆଶୀର୍ବାଦ ବିନା ଜଗତ, ପ୍ରାଣୀ ଜଗତ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଦେବାଦେବୀଙ୍କ ପାଖରେ ଲାଗି ହେଇଥାଏ। ଧନୁ ମୁଆଁ ପୁରପଲ୍ଲୀ ମାନଙ୍କରେ ବହୁତ ଆଡ଼ମ୍ବରରେ ମଧ୍ୟ ଏହି ପର୍ବଟି ପାଳନ ହେଇଥାଏ। ଧନୁ ସଂକ୍ରାନ୍ତି ଅନେକ କ୍ଷେତ୍ରରେ ପହିଲି ଭୋଗ ମଧ୍ୟ ଭଗବାନଙ୍କ ପାଖରେ ଲାଗି ହେଇଥାଏ। ତେଣୁ ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଯେତେବେଳେ ଗମନ କରୁଛନ୍ତି, ଧନୁ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ତେଜ ମଧ୍ୟ ଟିକେ ପ୍ରଖର ହବ। ତେଣୁ ତେଜ ପ୍ରଖର ହେଲେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏକ ମାସ ପର୍ଯ୍ୟନ୍ତ ଯଦି ସୂର୍ଯ୍ୟ ଦେବତା ଆପଣଙ୍କ ରାଶି ଭାଗ୍ୟଚକ୍ରରେ କଣ ଶୁଭ ଫଳ ପ୍ରଦାନ କରିବେ, ଏକ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା, ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ଯେଉଁ ରାଶି, ମେଷ ରାଶି ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ତେଣୁ ମେଷ ରାଶିକି ସୂର୍ଯ୍ୟଦେବ ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ସଂକ୍ରାନ୍ତିରୁ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତାଦି ଯଜ୍ଞ ଅନୁଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ମନ ଭଲ ରହିବ, ଆର୍ଥିକ ସ୍ଥିତିରେ ଆପଣଙ୍କ ସୁଧାର ଆସିବ ଏବଂ କିଛି କର୍ମଜନିତ ଶୁଭାଶୁଭ ମଧ୍ୟ ଆପଣ ପାଇବେ ବା ସମ୍ପର୍କ କ୍ଷେତ୍ରରେ, ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବା ସହିତ କର୍ମଜୀବୀ ମହିଳା ଗୃହିଣୀମାନେ ଉପକୃତ ହେବେ ଏବଂ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶି କି ସୂର୍ଯ୍ୟଦେବଙ୍କର ବିଶେଷ କରି ଶୁଭ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ବୃଷ ରାଶି କି ସୂର୍ଯ୍ୟଦେବ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ବୃଷ ରାଶି ଜାତ ବ୍ୟକ୍ତି ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ମନ ସବୁବେଳେ ଅଶାନ୍ତିକର ପରିବେଶ ଦେଇକରି ଆପଣ ଗତି କରିବେ। ପରିବାର ମାନସିକ କ୍ଷେତ୍ରରେ ଅଶାନ୍ତି ମଧ୍ୟ ରହିବ, ଆର୍ଥିକ ସ୍ଥିତିରେ ଭଲ ରହିବ ନାହିଁ। ତେଣୁ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଭଲ ରହିବ ନାହିଁ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶିକି ମଧ୍ୟ ସପ୍ତମ ରବି ହେବେ। ତେଣୁ ସପ୍ତମ ରବି ବିଶେଷ କରି ଆପଣଙ୍କ ପାଇଁ ଶୁଭଯୁକ୍ତ ନୁହନ୍ତି। ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ, ବନ୍ଧୁ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ପହଞ୍ଚି ପାରେ। କୌଣସି କାର୍ଯ୍ୟ ଯଦି ନେଇକରି ଆପଣ ଆଗେଇଛନ୍ତି, ସବୁ ସେଥିରେ ବ୍ୟତିକ୍ରମ ଦେଖାଦେବ, ଭୟ ଅଧିକା ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ କିଛି ଚିନ୍ତା କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, କର୍କଟ ରାଶିକି ସୂର୍ଯ୍ୟଦେବ ଶୁଭଫଳ ପ୍ରଦାନ କରିବେ। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କର ପରିବାର ଭିତରେ ଶାନ୍ତି ବଜାୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତି ସୁଧୁରିଯିବ। କୌଣସି କର୍ମ ନିଯୁକ୍ତି ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଅଗ୍ରଗତି କରିବେ। ସମସ୍ତ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ପଞ୍ଚମ ରାଶି ଚକ୍ର। ରାଶି ଚକ୍ର ହେଉଛନ୍ତି ସିଂହ ରାଶି। ତେଣୁ ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଦେବ ସିଂହ ରାଶିକି ଶୁଭଫଳ ପ୍ରାପ୍ତ କରିବେ, ମନ ଭଲ ରହିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ବନ୍ଧୁ ଲାଭ ଯୋଗର ସହିତ ମାଙ୍ଗଳିକ କର୍ମ କରିପାରିବେ। ତୀର୍ଥାଟନ ଯୋଗ ରହିଛି, ଭ୍ରମଣ ଯୋଗର ସୁବିଧା ସୁଯୋଗ ପାଇବେ। ସନ୍ତାନ ବା ବିଦ୍ୟାର୍ଥୀମାନଙ୍କୁ ନେଇକରି ଆପଣଙ୍କର ବହୁତ ଖୁସି ଆପଣ ରହିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, କନ୍ୟା ରାଶିକି ସୂର୍ଯ୍ୟଦେବଙ୍କର ଶୁଭ ଫଳ ମିଳିବ ନାହିଁ। ବିଶେଷ କରି ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଶତ୍ରୁଙ୍କର ପ୍ରଭାବ ରହିବ, ପରିବାର ଭିତରେ ଅଶାନ୍ତିର ଅନୁଭବ ବାତାବରଣ ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆପଣ କରିବା ଆପଣଙ୍କ ପାଇଁ କିଛି କଷ୍ଟସାଧ୍ୟ ହେଇପାରେ ଏକ ମାସ ପର୍ଯ୍ୟନ୍ତ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି, ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ତୁଳା ରାଶି କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଭଲ ରହିବ। ଆପଣଙ୍କର ଅର୍ଥ କ୍ଷେତ୍ରରେ ଅଗ୍ନି ଲାଭ କରିବେ। ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସମ୍ପର୍କ କ୍ଷେତ୍ରରେ ଆପଣଙ୍କର ବହୁତ ନୂତନ ଅଧ୍ୟାୟ ସୃଷ୍ଟି ହେବ। ପାରିବାରିକ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବା ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଛା ରାଶିକି ମଧ୍ୟ ସୂର୍ଯ୍ୟ ଦେବତା ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କର ମାନସିକ ଶାନ୍ତି ରହିବା ସହିତ ଆର୍ଥିକ ସ୍ଥିତି ସୁଧୁରିଯିବ। କୌଣସି କାର୍ଯ୍ୟ ଯଦି ବାକିଆ ପଡ଼ିଛି, ତାକୁ ତ୍ୱରାନ୍ୱିତ କରି ସଫଳ ହେଇପାରିବେ। ପରିବାର ଭିତରେ ପତି ପତ୍ନୀ, କର୍ମଜୀବୀ ମହିଳା ସେମାନେ ମଧ୍ୟ ଖୁସି ବ୍ୟକ୍ତ ହେବା ସହିତ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଧନୁରାଶିକି ଯେହେତୁ ସୂର୍ଯ୍ୟଦେବ ଚଳନ କରୁଛନ୍ତି, ଜନ୍ମ ରବି ହେଉଛନ୍ତି, ତେଣୁ ଆପଣଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୁର୍ଘଟଣା ବା ଆଘାତ ଭୟର ସୂଚନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ଅର୍ଥ ବ୍ୟୟର ସୂଚନା ରହୁଛି। ପରିବାର ଭିତରେ ଅଶାନ୍ତିର ଗୋଟେ ବାତାବରଣ ସୃଷ୍ଟି ହେବ। ବନ୍ଧୁ କ୍ଷେତ୍ରରେ କିଛି ଛୋଟ ମୋଟ କଥାକୁ ନେଇ ବିବାଦ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ ନାହିଁ। ମାନସିକ ଚିନ୍ତା ରହିବ, ବୃଥା ବ୍ୟୟ କରିବେ। କୌଣସି କାର୍ଯ୍ୟକୁ ନେଇକି ଅଧିକ ଭାବ ଚିନ୍ତା ବଢ଼ିଯିବ। ପରିବାର ଭିତରେ ଦ୍ୱନ୍ଦ୍ୱ, ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆପଣ ନ କରିପାରି ବ୍ୟସ୍ତ ତା ଭିତରେ ରହିବେ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। ତେଣୁ କୁମ୍ଭ ରାଶିରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ସହିତ ଆପଣଙ୍କର ଅଧିକ ଲାଭ ହେବ, ଆର୍ଥିକ ସ୍ଥିତି ସୁଧୁରିଯିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କଲେ ସଫଳ ହେଇପାରିବେ। ଗୃହ ମାଙ୍ଗଳିକ କର୍ମ ନେଇକି ଶୁଭ ଫଳ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ ସୂର୍ଯ୍ୟ ମହାଗ୍ରହ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ସୂର୍ଯ୍ୟ ମହାଗ୍ରହ। ଆର୍ଥିକ ସ୍ଥିତି ଭଲ ରହିବ, ମାନସିକ ଚିନ୍ତା ଦୂରେଇ ଯିବ, ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। କୌଣସି ଯଦି କାର୍ଯ୍ୟ ଆପଣଙ୍କର କରିନାହାନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ। ସଫଳ ପ୍ରାପ୍ତି ହେବା ପାଇଁ ସୂର୍ଯ୍ୟଦେବଙ୍କର ଆପଣଙ୍କ ପ୍ରତି ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଧନୁରାଶିରେ ଯେତେବେଳେ ସୂର୍ଯ୍ୟଦେବ ଚଳନ କରୁଛନ୍ତି ଧନୁ ସଂକ୍ରାନ୍ତି ଏକ ମାସ ପର୍ଯ୍ୟନ୍ତ, ଆପଣ ଜାଣିଲେ ମେଷ, କର୍କଟ, ସିଂହ, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ବା ଶୁଭ ଦୃଷ୍ଟି ନାହିଁ, ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ଜଳ ସମର୍ପଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଲାଲ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ବା ଆଦିତ୍ୟ ହୃଦୟସ୍ତବ ପାଠ କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟಂ ପ୍ରଚୋଦୟାତ, ଏ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଲାଲ ଚନ୍ଦନ ବା ରକ୍ତ ଚନ୍ଦନର ଚିତା ଆପଣ ଲଲାଟରେ ଧାରଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରି ଆଶୀର୍ବାଦ ନିଅନ୍ତୁ। ଏବଂ କୌଣସି ଯଦି ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କୁ କିଛି ଦାନ ଦେଇ, ବସ୍ତ୍ର ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ମଙ୍ଗଳ ଆପଣଙ୍କର ହବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।